ଶାମ୍ବ ଦଶମୀରେ ସମସ୍ତେ ଖାଇଲେ, ମୁଁ କ'ଣ ପାଇଁ ଖାଇଲିନି, ଚାଲନ୍ତୁ କହୁଛି। ଆଜି ହେଉଛି ଶାମ୍ବ ଦଶମୀ। ଆଜି ଆମ ଗାଁରେ ଶାମ୍ବ ଦଶମୀ ପୂଜା ଚାଲିଛି। ଗ୍ରାମରେ ଆମର ବାଇଗଣ ପତ୍ରରେ ଯାଉ ତରକାରୀ ଛୁଆମାନଙ୍କୁ ଖାଇବାକୁ ଦିଆଯାଏ। ସାଙ୍ଗମାନେ, ଆପଣଙ୍କ ଗ୍ରାମରେ ଏମିତି ବାଇଗଣ ପତ୍ରରେ ଯାଉ ତରକାରୀ ଦିଆଯାଏ ନା କୋଉ ପତ୍ରରେ ଦିଆଯାଏ, ଟିକେ କମେଣ୍ଟରେ କରି କହିବଟି। ଏଠି ସମସ୍ତେ ଯାଉ ତରକାରୀ ଖୁସି ଖୁସିରେ ଖାଇଲେ, କାହାର କେମିତି ଟେଷ୍ଟ ଅଛି ଜାଣିଲେ। କିନ୍ତୁ ମୁଁ ଭୋକୁଆ ହେଇକି ସମସ୍ତଙ୍କୁ ଅନେଇଲି, କାରଣ ଆଜି ମୋର ଏକାଦଶୀ ଅଛି, ପୁରା ଉପବାସ, ଖାଲି ମୁଁ ପାଣି ପିଇକି ରହି। ଆଜି ମୁଁ ଭଉଣୀ ଘରକୁ ଯାଉଥିଲି, ବାଟରେ ଜଣେ ବୁଢ଼ୀ ଲୋକଟି ଚାଲି ନପାରି ବାଟରେ ପଡ଼ିଗଲେ। ମୁଁ ତାଙ୍କୁ ଆମ ଗାଡ଼ିରେ ବସେଇକି ତାଙ୍କୁ କିଛି ପଇସା ଦେଲି ଓ ବିସ୍କୁଟ ଦେଲି ଓ ପାଣି ଟିକେ ପିଆଇଲି। ତାପରେ ତାଙ୍କ ଘରେ ନେଇ ଛାଡ଼ିଦେଲି। ମୁଁ କହିଲି, ମାଉସୀକି ଟିକେ ରଖିଥାନ୍ତୁ ବାଗେଇକି, ବୁଢ଼ୀ ହେଲେଣି, ବାହାରକୁ ବେଶୀ ଚଳାଚଳି କରନ୍ତୁନି। ବୋଉ ମୋର ବ୍ୟାଗରେ ସବୁ ଯାଉ ତରକାରୀ, ଫଳମୂଳ, ସେଉ, ବିସ୍କୁଟ ଫିସ୍କୁଟ ଏମିତି ସବୁ ପୁରେଇଥିଲା ଭଉଣୀ ଘର ପାଇଁ। କିନ୍ତୁ ମୁଁ ବାଟରେ ଆଉ ଟିକେ ମୋ ଭଣଜାମାନଙ୍କ ପାଇଁ ସେଉ ଟିକେ ନେଲି, କାରଣ ମୋ ଭଣଜାମାନେ ଟିକେ ସେଉ ଖାଇବାକୁ ବହୁତ ଭଲ ପାଆନ୍ତି। ଭଉଣୀ ଘରେ ପହଞ୍ଚୁ ପହଞ୍ଚୁ ଭଣଜାମାନେ ମୋର ପୁରା ବ୍ୟାଗ ଫ୍ୟାଗକୁ ଖେଳେଇକି ପୁରା ଛିନଛତର କରିସାରିଲେଣି, କ'ଣ ସବୁ ମାମୁଁ ମୋର ଆଣିଛି ବୋଲି। ତାପରେ ମୁଁ ଆଜି ସନ୍ଧ୍ୟାବେଳେ ଗୋଟେ ସ୍ୱାଦିଷ୍ଟ ଚକୋଲେଟଟି ଖାଇଲି, ତାପରେ ଖଜୁରୀ ଖାଇଲି। ଏଇଟା ସାଙ୍ଗମାନେ ଖଜୁରୀ ନୁହଁ ତ, ମୋ ପାଇଁ ଏଇଟା ଅମୃତ, ବହୁତ ବଢିଆ ଲାଗିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।